ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯେଉଁ ମିନିଂ ଅଛି ତାକୁ କମ୍ କରିବାକୁ ଚାହୁଁନି। ବହୁତ ମୋ କାନ୍ଧ ଉପରେ ଏତେ ଓଜନ ହେଇଗଲାଣି, ବାବାଙ୍କର ଏତେ କର୍ତ୍ତବ୍ୟ ସେ ମୋତେ ମୋ ଉପରେ ଥୋଇ ସାରିଲେଣି ଯେ ମୁଁ ବେଳେବେଳେ ମୋ କାନ୍ଧ ବି ଦବି ଯାଉଛି। ମୁଁ ଭାବୁଛି ସେ କାହିଁକିନା ସିଏ 50 ବର୍ଷର ପ୍ରଥାକୁ ସେ ଚଲେଇ ଆସୁଛନ୍ତି, ଏତେ ସୁନ୍ଦର ଭାବେ ଚଲେଇ ଆସୁଛନ୍ତି। ଲୋକ ଦେଖନ୍ତୁ ମନକୁ ଟାଣି ହେଇକି ଆସିଛନ୍ତି, ଏତେ ସୁନ୍ଦର ପରିବେଶରେ ସେ କରି ଆସିଛନ୍ତି। ତାଙ୍କ ଭଳିଆ ହେବା ବହୁତ ବଡ଼ କଥା। ସେ ଯାହା ହଉ ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଯେ ସେ ମୋ ଉପରେ ଭରସା କରୁଛନ୍ତି, ମୁଁ ତାଙ୍କର ଯେଉଁ ପ୍ରଥାକୁ ଆଗକୁ ବଢ଼େଇ ଆସିବି। ସେ 40 ବର୍ଷ, 50 ବର୍ଷ, ସବୁ ବର୍ଷ ସବୁ ଫେଷ୍ଟିଭାଲକୁ ଏଇଭଳିଆ ଇଣ୍ଟରେଷ୍ଟ ସେ କରି ଆସିଛନ୍ତି। ତାଙ୍କଠୁ ବହୁତ ଆମେ ଇନ୍ସପାୟାର ହେଇଛୁ ସବୁ ୟୁଥ୍ ମାନେ। ତ ସେ ଯେଉଁ କର୍ତ୍ତବ୍ୟଟା ମୋତେ ଦେଉଛନ୍ତି, ମୁଁ ଭାବୁଛି ସେ କର୍ତ୍ତବ୍ୟକୁ ନିଭେଇ ପାରିବି ବୋଲି ସେ ଭାବୁଛନ୍ତି। ତାଙ୍କର ଜଟଣୀ ମାଟି, ଜଟଣୀ ମାଟି ପାଇଁକି ଯେତିକି ସେ କରି ଆସିଛନ୍ତି, ମୁଁ ଭାବୁଛି ମୁଁ ବି ସେତିକି କରିପାରିବି ବୋଲି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି। ମୁଁ ଭାବୁଛି ମୁଁ ଯେମିତି ହେଲେ ନିଭେଇବି। ଆଉ ରାଜନୀତି କଥା ବହୁତ ମୁଁ ବିଲକୁଲ ଆଜି ଭଳିଆ ସୁନ୍ଦର ଦିନରେ ଚାଷୀଙ୍କ ସେଲିବ୍ରେଟ୍ କରିବା ଦରକାର, ମା ଲକ୍ଷ୍ମୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ଆଜି ଯାହା ବି ଯେଉଁ କୁହନ୍ତି ଅକ୍ଷୟ, ଯେଉଁ ତା ମିନିଂଟା ହେଉଛି ଯେ ଆଜି ଯାହା ବି କରିବେ ସେଇଟା ବଢ଼ି ବଢ଼ିଯିବ। ତ ମୁଁ ଭାବୁଛି ଚାଷୀଙ୍କ ଛଡ଼ା, ଚାଷ ଛଡ଼ା, ଚାଷୀ ଜମି ଛଡ଼ା ଆଉ କିଛି କଥା ହେବନି, କାହିଁକିନା ସେଇଟା ବଢ଼ି ବଢ଼ି ଯିବା ଦରକାର।